ପୁଣି ଯୌତୁକ ଜୁଇରେ ଜଳିଗଲା ନବବଧୂ। ଜଳିପୋଡ଼ି ଛାରଖାର ହୋଇଯାଇଛି ନବବଧୂର ସ୍ୱପ୍ନ, ଆଶା, ଆକାଂକ୍ଷା ସବୁକିଛି। ମା କାନ୍ଦୁଛି, କାନ୍ଦି କାନ୍ଦି କହୁଛି, ଯୌତୁକ ପାଇଁ ମୋ ଝିଅର ଜୀବନ ନେଇଗଲ, ଯୌତୁକ ପାଇଁ ମୋ ଝିଅକୁ ଜୁଇରେ ଶୋଇଦେଲ। କେତେ କଷ୍ଟ କରି ମୋ ଝିଅକୁ ଏଡ଼ିକେଟରୁ ଏଡ଼େଟେ କରିଥିଲି, ହେଲେ ତୁମେ ମୋ ଝିଅକୁ ମାରିଦେଲ। ଏ ବାୟାଣୀ, ଉଠିଲୁ, ଉଠେ, ତତେ ମୁଁ ଆଉ ଏ ରାକ୍ଷସମାନଙ୍କ ପାଖରେ ଛାଡ଼ିବାକୁ ଦେବିନି। ତୁ ଉଠେ, ତତେ ମୁଁ ମୋ ପାଖରେ ରଖିବି, ଭିକ ମାଗି ତତେ ପୋଷିବି, ହେଲେ ଏ ରାକ୍ଷସମାନଙ୍କ ନିକଟକୁ ମୁଁ ତତେ ଆଦୌ ଛାଡ଼ିବିନି। ମା ଏମିତି କାନ୍ଦି କାନ୍ଦି ଯେତେ ଡାକିଲେ ବି ଝିଅ କିନ୍ତୁ ଉଠୁନି କି ମାର ଡାକ ଶୁଣୁନି। କାରଣ ଝିଅ ସବୁଦିନ ପାଇଁ ଅଫେରା ରାଇଜର ପଥିକ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ ନବବଧୂ ହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ବଧୂ ହତ୍ୟା ଲଗାତାର ବଢ଼ୁଥିବାରୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଏହାରି ଭିତରେ ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରେଇ ଥାନା ଅଧୀନରେ। ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଯୌତୁକ ଜନିତ ହତ୍ୟା ବୋଲି କୋରେଇ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ, କୋରେଇ ଥାନା ଅନ୍ତର୍ଗତ ସାଧକପୁର ପଞ୍ଚାୟତ ଚାରଦା ଗାଁର ହୀରାଚାନ୍ଦଙ୍କ ଝିଅ ସୀମାରାଣୀ ଦାସଙ୍କୁ ଏହି ଥାନା ଅନ୍ତର୍ଗତ ମୃତ୍ୟୁଞ୍ଜୟପୁର ଗାଁର ମୁନା ନାଥଙ୍କ ଏକମାତ୍ର ପୁଅ ଦୀପକକୁ ଗତମାସ 12/3/2024ରେ ବୈଦିକ ରୀତିନୀତି ଅନୁଯାୟୀ କାମୁଡ଼ାଇ ପୀଠରେ ବିବାହ କରିଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀ ଓ ପରିବାର ମଧ୍ୟରେ କିଛି ନା କିଛି କଥାକୁ ନେଇ ବିବାଦ ଉପୁଜୁଥିଲା। ହେଲେ ଆଜି ସକାଳ ସମୟରେ ଝିଅର ଶାଶୁଘରକୁ ଫୋନ୍ ଯୋଗେ ହୀରାଙ୍କ ଘରକୁ ଖବର ଦିଆଯାଇଥିଲା କି ତୁମ ଝିଅ ଦେହ ଅତ୍ୟନ୍ତ ଖରାପ, ତମେ ଘରକୁ ଆସ, ତାକୁ ମେଡିକାଲ ନେଇଯିବା। ଝିଅ ଘର ଲୋକ ଯାଇ ଦେଖିଲା ବେଳକୁ ଝିଅ ତଳେ ଶୋଇଛି। ପରିବାର ପକ୍ଷରୁ ସୀମାରାଣୀକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଆଣିବାରୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୀମାଙ୍କ ଭାଇ କୋରେଇ ଥାନାରେ ପହଞ୍ଚି ପୂର୍ବରୁ ଯୌତୁକ ନିର୍ଯାତନା ଦେବା ସହ ଯୌତୁକ ପାଇଁ ସୀମାକୁ ହତ୍ୟା କରାଯାଇଛି ବୋଲି ଏତଲା ଦେଇଥିବା ବେଳେ କୋରେଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଅଧିକ ତଦନ୍ତ ଚାଲୁ ରଖିଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ତଦନ୍ତ ସାପେକ୍ଷ। ଦେଖିବାକୁ ବାକି ରହିଲା, ପ୍ରକୃତ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଅନୁମାନ କରାଯାଉଛି।
ଝିଅକୁ ଏଇ ମାସେ ଦେଢ଼ ମାସ ହେଲା ବାହାର କରିଥିନୁ। ଏମିତି କରିବେ ବୋଲି ଆମେ ଜାଣିନଥିଲୁ। ମୋ ଝିଅ ପ୍ରତି ତାକୁ ବାଡ଼େଇ ପିଟିକି ତାକୁ ହଗେଇ ମୁତେଇ ପକେଇଛନ୍ତି, ସବୁଆଡ଼େ ଫଟେଇ ଦେଇଛନ୍ତି ମାରିକି। ତାକୁ ମାରି ଦେଇକି ତାରି ଶାଢ଼ୀରେ ତାକୁ ରସିରେ ଟାଙ୍ଗି ଦେଇଛନ୍ତି। ମୋର ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦରକାର। ମୋର ମାଆକୁ, ଝିଅକୁ, ପୁଅକୁ, ବାପୁକୁ ମୋର ଫାଶୀ ଦରକାର। ମୋର ଝିଅ କହିଲେ କି ଏଇଆ ଯେ କହିଲେ ହେଉଛି ତମ ଝିଅ ବେହୋସ ହେଇଯାଇଛି, ଆମେ ହୋସ କଲାବେଳକୁ ହୋସ ଆସୁନି, ତମେ ଆସିକି ପହଞ୍ଚ, ଶୀଘ୍ର ଆସ। ଆମ ପୁଅ ଯାଇକି ପହଞ୍ଚିଲା କି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ବାରଣ୍ଡାରେ ଝିଅକୁ ଶୋଇ ଦେଇଛନ୍ତି। ଝିଅର ଆଉ ଚେତା ନାହିଁ। ଝିଅକୁ ଡାକିଲା ବେଳକୁ ଝିଅ ବି ଆଉ ଶୁଣୁନି। ମୋର ଏତିକି ନ୍ୟାୟ, ମୋର ନ୍ୟାୟ ଦରକାର। ମୋ ଝିଅ, ମୋତେ ତାଙ୍କୁ ଫାଶୀ ଦରକାର। ମା, ବାପ, ଛୁଆ ତାଙ୍କ ସମସ୍ତଙ୍କୁ ଫାଶୀ ଦରକାର। ହଁ, ଦାବି କରିଥିଲେ, ଯାହା ଦାବି କରିଥିଲେ ଆମେ ସବୁ ତାର ପୂରଣ କରିଛୁ। ଆଉ ଫେର ତାପରେ ଫେର ଅନେକ ପଇସା ଫେର ଦାବି କରୁଛନ୍ତି ଆମକୁ। ଆମର ଚାଷୀ ବନ୍ଧି ଘର, ଆମର ଧାନ ବିକୁ, ଚାଉଳ ବିକୁ, ସବୁ ବି ତାକୁ ଦେଲୁ। ଦେବା ପରେ ବି ସେ ଦାବି କଲା ଭିତରେ ବି ଆମେ ନ ଦେଇପାରିବାରୁ ଝିଅକୁ ମାରିକି ଏମିତି ଫଟେଇ ଫୁଟା ପକେଇଛନ୍ତି। ଫଟେଇ ଫୁଟା ପକେଇକି ବି ଝିଅକୁ ମାରିଦେଲେ। ଆମେ ଥାନାରେ ଅଭିଯୋଗ କରିବାରୁ, କୋରେଇ ଥାନା ଏଫଆଇଆର୍ କଲା ପରେ ହେଉଛି ସେ ପୁଅକୁ ଧରିକି ଆଣିଲେ। ପୁଅକୁ ଧରିକି ଆଣିଲା ଭିତରେ ଆହୁରି ଅଛନ୍ତି ତାଙ୍କ ବାପ, ମା, ଝିଅ, ତାଙ୍କୁ କିଛି ବି ଏଇକ୍ଷଣି ରିସ୍କ ନେଉନାହାନ୍ତି ପୋଲିସ, ସବୁ କେହି ଆସିନାହାନ୍ତି। ଆମେ ଦାବି କରିବୁ ତାଙ୍କୁ ଏଇକ୍ଷଣି ଆରେଷ୍ଟ କରନ୍ତୁ, ତାଙ୍କୁ ଆମର ଫାଶୀ ଦରକାର ତାଙ୍କୁ। ଆମର କିଛି ନାହିଁ, ଆମ ଝିଅକୁ ଉଚିତ ନ୍ୟାୟ ଦିଅନ୍ତୁ, ଆମର ଏତିକି ଦରକାର।
ଝିଅଟି ଆମର ବହୁତ ଭଲ, ମୁଁ ତାକୁ ଛୋଟବେଳୁ ଦେଖିଛି। ତାକୁ ମାନେ ଯେତିକି ଯୌତୁକ ଦେବା କଥା ଦେଇକି ତା ବାପା ମାଳିବାଗରେ ବାହାଘର କରିଥିଲେ। ସେ ମାନେ ଯେତେବେଳେ ଯାହା କୁହନ୍ତି ଝିଅ ଫୋନ୍ କରିବ ବୋଲି ତା ପାଖରୁ ମାରିକି ତାକୁ ଫୋନ୍ ଛଡ଼େଇ ନେଇଛନ୍ତି। ତାପରେ ତାକୁ ରସି ଦେଇଛି ମରିଛି ବୋଲି ନିଜେ କହିଛନ୍ତି। ତାକୁ ଏମିତି ନୃଶଂସ ଭାବରେ ପିଟିଛନ୍ତି, ଯଦି ରସି ଦେଇକି ମରିଥିବା ଲୋକଟା ତା ବଡି ସାରା କ'ଣ ପାଇଁ ଏତେ ଚିହ୍ନ ହେଇଛି? ତାକୁ ବାଡ଼େଇକି ବାଡ଼େଇକି ମାରିଛନ୍ତି। ସେ କେତେ କାକୁତି ମିନତି ହେଇକି ସେ ପିଲା ମରିଥିବ। ସେ ଭଳିଆ ପିଲା ଆମ ଗାଁରେ ନାହିଁ, ମାନେ ଏକ ନମ୍ବର ଝିଅ ସିଏ। ଆମେ ତାକୁ ଛୋଟବେଳୁ ମଣିଷ କରିଛୁ। ତା ପାଖରୁ ଏତେ ଏମିତି ସେମାନଙ୍କ ପାଖରୁ ଆଶା କରାଯାଏ ନାହିଁ। ପ୍ରତି ସବୁବେଳେ ହେଉଛି ସେମାନେ ଅଧିକା ଯୌତୁକ ପାଇଁ ଇଏ କରନ୍ତି। ତା ବାପା ଚାଷୀବନ୍ଧି ଲୋକ, ସେ ଯେତିକି ଦେଇଥିଲା ଢେର ଦେଇଥିଲା। ତାପରେ ଲକ୍ଷାଧିକ ଟଙ୍କା ସେ ଡିମାଣ୍ଡ କରିବାରୁ ଇଏ ନ ଦେଇପାରିବାରୁ ତା ଝିଅକୁ ମାରି ଦେଇଛନ୍ତି। ଆମର ନ୍ୟାୟ ଦରକାର। ଫୋନ୍ କରିକି ଯେତେବେଳେ କୁହେ ତାକୁ ମାରିକି ତା ପାଖରୁ ଫୋନ୍ ଛଡ଼େଇ ନେଇଛନ୍ତି। ସେ ଆଉ କିଛି କହିପାରେ ନାହିଁ, ଫୋନ୍ଟାକୁ ନେଇଯାଇଛନ୍ତି, ତାପରେ ତାକୁ ମାରି ଦେଇଛନ୍ତି। ଆଉ ତା ଭାଇକି ଫୋନ୍ କରିକି ରାତିରେ ଡାକିଲେ, ସକାଳୁ ଭୋର 4ଟାରୁ ଡାକିଲେ, ତୁମ ଝିଅ ବେହୋସ ହେଇକି ପଡ଼ିଛି, ସେନ୍ସ ଆସୁନି, ତମେ ଆସ। ତା ଭାଇ ଯାଇକି ପହଞ୍ଚିଲାରୁ ଦେଖିଲା ଝିଅ ହେଉଛି ବାରଣ୍ଡାରେ ଶୋଇଛି, ଝାଡ଼ା ପରିସ୍ରା କରିଦେଇଛି। ଆଉ ବେହୋସ ହେଇକି ଥିଲାବେଳେ ତା ଭାଇ ପହଞ୍ଚିଲା, ତା ଶାଶୁ ଶ୍ୱଶୁର ତା ପାଖରେ ଥିଲେ। ତା ଭାଇ ସେଇଠୁ ତାକୁ ନିଜେ ସଫା କରିକି ମେଡ଼ିକାଲ ନେଇକି ଆସିଲା। ସେମାନେ ମେଡ଼ିକାଲ ବି ଆସିଲେନି। ତାଙ୍କ ବୋଉ ଯଦି ସିଏ ଯଦି ଏମିତି ନିଜେ ଯଦି ଇଏ ହେଇଛି, ତାଙ୍କର ଗୋଟେ ସହାନୁଭୂତି ନାହିଁ, ତା ସାଙ୍ଗରେ ବି ସୁଦ୍ଧା ଆସିଲେନି। ତା ଭାଇ ନିଜେ ମେଡ଼ିକାଲ ନେଇକି ଆସିଲା, ତାପରେ ଏଠିକି ବି ମେଡ଼ିକାଲ ବି ସେମାନେ ଆସିଲେନି। କେସ୍ ଦେଲା ପରେ ବି ସେ ଥାନାବାଲା ବି ସୁଦ୍ଧା ତାର କିଛି ପ୍ରତିବାଦ କରୁନାହାନ୍ତି। ଆଉ ଏ ପର୍ଯ୍ୟନ୍ତ ସେ ହେଉଛି ତାଙ୍କୁ ଆରେଷ୍ଟ କରାହେଉନି, ସେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ଆମେ ଦାବି କରୁଛୁ, ଆମ ପିଲାକୁ ସିଏ ଯେମିତି ମାରି ଦେଇଛନ୍ତି, ତାଙ୍କୁ ସେମିତି ଦଣ୍ଡ ମିଳୁ, ସିଏ ସେମିତି ଫାଶୀ ଖୁଣ୍ଟରେ ତାକୁ ଫାଶୀ ଦିଆଯାଉ। ଆମେ ହେଉଛି ଯିମୁ, ହେଉଛି SP office ଯିମୁ, ଆମେ ମହିଳା କମିଶନ ପର୍ଯ୍ୟନ୍ତ ଯିମୁ। ଆମକୁ ନ୍ୟାୟ ଦରକାର।
କୋରେଇରୁ ବିଚିତ୍ର ରାଉତଙ୍କ ସହ ଯାଜପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।